ହାଇ ଫ୍ରେଣ୍ଡସ୍, +2 ପିଲାଙ୍କର ସ୍ପଟ୍ ଆଡ଼ମିସନ୍ ଷ୍ଟାର୍ଟ ହୋଇଯାଇଛି। ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ ପାଇଁ ୱେଟିଂରେ ଥିଲେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି ଯେ 12 ତାରିଖରୁ ସ୍ପଟ୍ ଆଡ଼ମିସନ୍ ଷ୍ଟାର୍ଟ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କିପରି ଅନଲାଇନ୍ରେ ଆବେଦନ କରିବେ, ପୁରା ଫୁଲ୍ ଡିଟେଲ୍ସରେ ପ୍ରାକ୍ଟିକାଲ ସହିତ ମୁଁ ଆପଣଙ୍କୁ କରିକି ଦେଖେଇବି କିପରି ଆପଣ ସ୍ପଟ୍ ଆଡ଼ମିସନ୍ର ଫର୍ମ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସେଠାରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି କିପରି ଆପଣ +2ର ସ୍ପଟ୍ ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ସାମ୍ସର ଯେଉଁ ଅଫିସିଆଲି ପୋର୍ଟାଲ୍ ଅଛି, samsodisha.gov.inର ପୋର୍ଟାଲକୁ ଆସିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଠାରେ ଆସିବା ପାଇଁ ହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଡାଇରେକ୍ଟଲି ଆପଣ ସେ ଲିଙ୍କ୍ରେ କ୍ଲିକ୍ କରିକିନା ଏଇ ପୋର୍ଟାଲକୁ ଆସିପାରିବେ। ନଚେତ୍ ଫ୍ରେଣ୍ଡସ୍, ଆପଣ ଟାଇପ୍ କରିପାରିବେ samsodisha.gov.in। Type କଲା ପରେ ସେଠାରେ ଆପଣଙ୍କୁ ପ୍ରଥମେ ସାମ୍ସର ଯେଉଁ +2 ଷ୍ଟୁଡେଣ୍ଟ ପାଇଁ ସିଲେକ୍ସନର ଯେଉଁ ଲିଷ୍ଟ ଅଛି, ସେଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ତାପରେ ଏଇ ପେଜ୍କୁ ପଳାଇ ଆସିବେ। ଏଇ ପେଜ୍କୁ ଆସିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦୁଇଟି ଷ୍ଟେପ୍ ରହିଛି। ଗୋଟେ ହେଲା ଆପଣଙ୍କୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍, ଆଉ ଗୋଟେ ନ୍ୟୁ ରେଜିଷ୍ଟ୍ରେସନ୍। ତ ଫ୍ରେଣ୍ଡସ୍, ନ୍ୟୁ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ ନାହିଁ, ଆପଣଙ୍କୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କଲା ପରେ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲେ, ସେତେବେଳେ ଯେଉଁ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକିନା ଆପଣ ଲଗ୍ଇନ୍ କରିଥିଲେ, ପୁଣି ଥରେ ସେଇ ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ ଦିଆଯାଇଥିବା କ୍ୟାପଚା କୋଡ଼୍ଟି ଟାଇପ୍ କରି ଆପଣ ସାଇନ୍ ଇନ୍ କରିବେ। ତ ଫ୍ରେଣ୍ଡ, ସାଇନ୍ ଇନ୍ କଲା ପରେ ଆପଣ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହୋଇଗଲା ପରେ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ ପେଜ୍କୁ ପଳାଇ ଆସିବେ। ଏଠାରେ ଫ୍ରେଣ୍ଡସ୍, ଆପଣଙ୍କୁ କେଏଫ୍ ଆପ୍ଲାଇର ଗୋଟେ ଫର୍ମ ଆକ୍ଟିଭ୍ ହୋଇଯିବ। ତ ସେଠାରେ ଫ୍ରେଣ୍ଡସ୍, ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଯେତେବେଳେ କେଏଫ୍ ଆପ୍ଲାଇରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ପୁଣି ଥରେ ଯେଉଁ +2ର ଫର୍ମ ଫିଲ୍ଅପ୍ କରିଥିଲେ, ପୁରା ଡିଟେଲ୍ସଟି ଆପଣଙ୍କ ସାମ୍ନାରେ ଶୋ ହୋଇଯିବ। ଆପଣଙ୍କୁ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ପୁରୁଣା ଡେଟା ସବୁ ଅଲରେଡ଼ି ଶୋ ହେଉଥିବ। ଆପଣ କେବଳ ନେକ୍ସଟ ନେକ୍ସଟ କରିକିନା ଯିବେ। ଲାଷ୍ଟକୁ ଯେତେବେଳେ ଫ୍ରେଣ୍ଡସ୍ ଆପଣ ପହଞ୍ଚିଯିବେ, ଲାଷ୍ଟକୁ ଆସିଲା ପରେ ଆପଣଙ୍କୁ କଲେଜ ସିଲେକ୍ସନ୍ କରିବା ପାଇଁ ଗୋଟେ ଚଏସ୍ ଆସିଯିବ। ତ ଫ୍ରେଣ୍ଡ, ସେଠାରେ ଆପଣଙ୍କୁ ଆପଣ ଯେଉଁ କଲେଜରେ ବି ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେଠାରେ ଆପଣ ତାର ଡିଷ୍ଟ୍ରିକ୍ଟ, ତାର କଲେଜ ନେମ୍, ତାର କେଉଁ ଷ୍ଟ୍ରିମ୍ରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର କ'ଣ କ'ଣ ସବଜେକ୍ଟ ଦେବା ପାଇଁ ଚାହୁଁଛନ୍ତି, ପୁରା ଡିଟେଲ୍ସରେ ଆପଣ ସେଟା ଟାଇପ୍ କରିବେ। ଟାଇପ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ଅପସନ୍ ଆସିବ। ତାପରେ ଫ୍ରେଣ୍ଡସ୍, ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଗୋଟେ ଫର୍ମ ପଳାଇ ଆସିବ। ସେଟା ଲେଖା ହେବ ଯେ କି ଫେଜ୍ 1 ସ୍ପଟ୍ ଆଡ଼ମିସନ୍ର ଫର୍ମ। ତ ଫ୍ରେଣ୍ଡସ୍, ଏଇ ଫର୍ମଟି ଆପଣ ପ୍ରିଣ୍ଟ ଆଉଟ୍ କରି ରଖିବେ। ଆପଣ ଯେତେବେଳେ ବି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ବାହାରିବ, ଆପଣ ଯଦି ସିଲେକ୍ସନ୍ ହୋଇଯାଇଥିବେ, ତ ଏଇ ଫର୍ମଟି ଆପଣ ଇଣ୍ଟିମେସନ୍ ଲେଟର୍, ଆପଣଙ୍କର ଆବଶ୍ୟକତା ଡକ୍ୟୁମେଣ୍ଟ, ଯାହାକି ହେଲା ଆପଣ 10thର ସାର୍ଟିଫିକେଟ୍, ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆପଣଙ୍କର କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ଯାହା ବି ଆପଣଙ୍କ ଡକ୍ୟୁମେଣ୍ଟ ରିକ୍ୱାର୍ଡ଼ ଥିବ, ଇଣ୍ଟିମେସନ୍ ଲେଟର୍ରେ ଆପଣଙ୍କ ଲେଖା ଥିବ, ସେଇ ସବୁ ଡକ୍ୟୁମେଣ୍ଟ ନେଇକିନା ଆପଣଙ୍କୁ କଲେଜ ଯାଇକିନା ଆଡ଼ମିସନ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଥିଲା ଯେଉଁମାନେ ବି +2ର ସ୍ପଟ୍ ଆଡ଼ମିସନ୍ରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ, ଯଦି ଆପଣ ଅନଲାଇନ୍ରେ କରିନାହାନ୍ତି ତ କିପରି କରିବେ, ତା ବିଷୟରେ ପୁରା ଡିଟେଲ୍ସରେ ଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।